ଘରୋଇ କଳିରୁ ଭଉଣୀକୁ ଗୁଳି ମାରିଲା ଭାଇ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ସମଗିରି ଗ୍ରାମରେ ଅଘଟଣ। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ମାରି ଥାନାରେ ଆତ୍ମସମର୍ପଣ କଲା ଭାଇ। ଗୁରୁତର ଭଉଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିବା ବାଟରେ ମୃତ୍ୟୁ। ଅଭିଯୁକ୍ତ ଭାଇ ପ୍ରସନ୍ନ ବାରିକ ଏକ କମ୍ପାନୀରେ ଗନମ୍ୟାନ୍ ଭାବେ କାର୍ଯ୍ୟ କରେ। ପ୍ରସନ୍ନର ଦେହ ଖରାପ ଥିବାରୁ ସେ ତାର ଭଉଣୀ ମାଳତୀ ବାରିକଙ୍କୁ ଟଙ୍କା ମାଗିଥିଲା। ସେମାନେ ନଦେବାରୁ ଭାଇ ପ୍ରସନ୍ନ ରାଗିଯାଇ ଭଉଣୀକୁ ନିଜ ବନ୍ଦୁକରୁ ଗୁଳି କରିଥିଲା। ଗୁଳିଟି ତାଙ୍କର କାନ୍ଧ ତଳେ ବାଜିଥିବାରୁ ଭଉଣୀ ମାଳତୀ ମୃତ୍ୟୁବରଣ କରିଛି।
ଅର୍ଜୁନ ପରିଡ଼ା।
କୋଉଠି ଘର?
ସମଗିରି।
କଣ ହେଇଛି ତମ, କଣ ଘଟଣା ଘଟିଛି?
କ'ଣ ହେଇଛି କହିଲେ ଆଜ୍ଞା, ତା ଭାଇ ଆଜ୍ଞା ସେ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି କରିକି ତା ସ୍ତ୍ରୀକି ଦିଏ ପଇସା, ତା ଭଉଣୀକି ଦିଏ ପଇସା। ଯାହା ଦୁଇ ପଇସା ଯୁଆଡ଼ୁ ବାହାରୁ ଖଟିକି ଆଣେ। ତା ତ ବାପ ନାହିଁ କି ମା ନାହିଁ ଆଜ୍ଞା, ମରିଯାଇଛି ଛୋଟ କାଳୁ। ଭାଇ ଭଉଣୀ ହେଇଥିଲା। ତାପରେ ସେ ମ୍ୟାରେଜ୍ ବି କରିଥିଲେ। ମ୍ୟାରେଜ୍ କରିକି ଆଜ୍ଞା ତା ସ୍ତ୍ରୀକି ଯାହା ବାହାରୁ ଦୁଇ ପଇସା କମେଇକି ଆଣେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଆଜ୍ଞା, ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ତା ସ୍ତ୍ରୀକି ମାଗିଲା ପଇସା, କହିଲା ମୋର ନାହିଁ। ତା ଭଉଣୀ କହିଲା ବି ପଇସା ନାହିଁ। କହିଲା ତାର ବି ଦେହ ଭଲ ନାହିଁ ଆଜ୍ଞା, ତାର ବି ଦେହ ଖରାପ ବହୁତ। ଅଟୋ ଯେତେବେଳେ କହିଲା ପଇସା ନାହିଁ କହିଲା ବେଳେ କହିଲା, ତାହେଲେ ମୁଁ ତ ଏତେ ଟଙ୍କା ଖଟିଲି, ଏତେ ଟଙ୍କା ଆଣିଲି ବାହାରୁ, ତାହେଲେ ଟଙ୍କାଟା କୁଆଡ଼େ ଦେଲ? ଯଦି ମୋ ଦେହ ଭଲ ନାହିଁ ହେଲା ବେଳେ ଯଦି ତୁମେ ଟଙ୍କା ନାହିଁ ଦେଲ, ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ ମରିବାଟା ଯାହା, ତୁମକୁ ତାହେଲେ ମାରିବାଟା ଠିଆ। ଅଟୋ ତାପରେ ତା ଭଉଣୀ ଗୁଳି କରିଦେଲା। ଆଉ ବନ୍ଦ କରେ ଆଜ୍ଞା।
ତାରି ବନ୍ଧୁକରେ?
ତାରି ନିଜ ବନ୍ଧୁ କାହା।
କେତେବେଳେ କଣ ହେଲା ଘଟଣା କଣ?
ଆଁ?
କେତେବେଳେ କଣ ମାରିଲା?
ଏଟା ତ ଆଜ୍ଞା ଆମେ ତ ଟିକେ ଦୂର ରାସ୍ତା, ତେଣୁକରି ଦୂର କହିଲେ ହଁ 1 କିଲୋମିଟର ପାଖାପାଖି। କେବଳ ଆମେ ଶୁଣିଲୁ ଆଜ୍ଞା 9ଟା ପାଖାପାଖି। 9ଟା ପାଖାପାଖି ସେ ନିଜେ ଡାକିଲା ଆଜ୍ଞା।
ତାର କଣ ହେଇଛି?
ତାର କିଛି ତାର ଆଜ୍ଞା ଗୋଡ଼ ହାତ ସବୁ ଫୁଲି ଯାଇଛି, କ'ଣ ଦଣ୍ଡିସ୍ ବୋଲୁଛନ୍ତି, କିଏ କହୁଛନ୍ତି କଚିକା ଏମିତି। ସେ ବହୁତ ମେଡ଼ିକାଲ ବି ଫେରିଲାନି ବୁଲି ବୁଲି।
ଥାନାରେ ଜଣେଇଛ?
ଆଁ?
କୋଉ ଥାନା ତମର? ଥାନା?
ପଣ୍ଡାପଡ଼ା।
ଥାନାରେ ଜଣେଇଛ?
ନାଇଁ, ଏଇ ଯୋଉ ଏଇ ଗୁଳି କଥା ଏଟା ଆଜ୍ଞା ଥାନାବାଲା ନିଜେ ଯାଇକି ଉଠେଇକି ଆଣିଛନ୍ତି। ଆଉ ତାର ଯାହାର ଗୁଳି ମରା ହେଇଛି, ତାର ତ ଏଟା ହାତଟା ଯାଇଛି, ଏଟା ଯାଇଛି, ପୁରା ଇଏ ହେଇଯାଇଛି, ଗୁଳି ପୁଣ୍ଟା ବାହାରି ପଡ଼ିଛି।
କୁଆଡ଼େ ଗଲା ଭାଇ?
ସିଏ ଘରେ ରହିଲା, ସେ କାହିଁ ଯାଇନାହିଁ।
ପୋଲିସ ଗିରଫ କରିଛି?
ଆଜ୍ଞା, ତାକୁ ମାରିକି ଗୁଳି ଘରେ କହିଲା, ଯିଏ ଗନୁ କହିଲା ହଉ ମୁଁ ରଖିଦେଇଛି ବନ୍ଧୁକଟା, ଏଇଟା ଦେଇଦେଇছে କହିଲା। ଆଉ ସିଏ କାହିଁ ଲୁଚି ନାହିଁ, ସିଏ ପୁରା ବସିକି ସମସ୍ତଙ୍କୁ କହିଲା, ଡାକିକି ଦେଖେଇଲା ସମସ୍ତଙ୍କୁ।
ଆପଣ କରିଛନ୍ତି?
ଆଜ୍ଞା।
ନାଁଟା ଖାଲି ଟିକେ ସାର୍।
ମୋ ନାଁ ଡକ୍ଟର ରମାକାନ୍ତ ମୁଣ୍ଡା।
ସାର୍, ଯୋଉ ଘଟଣା ଘଟିଛି, କ'ଣ ହେଇଥିଲା, କେମିତି କ'ଣ?
ପେସେଣ୍ଟର ନାଁ ହେଲା ମାଳ ବାରିକ। ତାଙ୍କୁ 108 ଆମ୍ବୁଲାନ୍ସ ଆଉ କମ୍ପାନୀର ବାଇ ପୋଲିସ ଆଣିଲେ। ମୁଁ କାଜୁଆଲିଟିରେ ଯାଇକି ତାକୁ ଏକ୍ଜାମିନ୍ କଲି। ତାର ସମସ୍ତ ଭାଇଟାଲ୍ ସାଇନ୍ ନଥିଲା। Vital sign, pulse, BP, respiration ଏଗୁଡ଼ା ସବୁ କିଛି ନଥିଲା। ଆଉ ତାପରେ ଏକ୍ଜାମିନ୍ କଲି। ଏକ୍ଜାମିନ୍ କଲା ବେଳକୁ ମୁଁ ତାକୁ ଜାଣିବାକୁ ପାଇଲି ଯେ ସେ ଅଲରେଡ଼ି ସେତେବେଳକୁ ଡେଥ୍ କରିଯାଇଥିଲେ। ଆଉ ତାପରେ ମୁଁ ପୋଲିସକୁ ଇନଫର୍ମେସନ୍ ଦେଲି ଏବଂ ଅନ୍ୟାନ୍ୟ ଯାହା କରିବା କଥା ସେଗୁଡ଼ା ସବୁ କରିକି ମୁଁ ତାକୁ ମୋର ପୋଲିସକୁ ସେଗୁଡ଼ା ହ୍ୟାଣ୍ଡ ଓଭର୍ କରିଦେଲି।
ସାର୍, କେତେ ଜଣ ଆଡ଼ମିଟ୍ ହେଇଥିଲେ, କ'ଣ ହେଇଛି?
ଆଜ୍ଞା?
କେତେ ଜଣ କ'ଣ ଆଡ଼ମିଟ୍ ହେଇଥିଲେ?
ଆଡ଼ମିସନ୍ ଜଣେ ହେଇଥିଲେ, ଡେଡ଼୍, ରିସିଭ୍ ଡେଡ଼୍।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।